2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ବିସ୍ତୃତ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ସାତଟି ପର୍ଯ୍ୟାୟରେ ଲୋକସଭା ଏବଂ ଚାରିଟି ପର୍ଯ୍ୟାୟରେ ଓଡ଼ିଶାର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଜୁନ୍ 4 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଏପ୍ରିଲ 19, ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26, ତୃତୀୟ ପର୍ଯ୍ୟାୟରେ ମେ 7 ତାରିଖ, ଚତୁର୍ଥ ପର୍ଯ୍ୟାୟ ମେ 13 ତାରିଖ, ପଞ୍ଚମ ପର୍ଯ୍ୟାୟ ମେ 20 ତାରିଖ, ଷଷ୍ଠ ପର୍ଯ୍ୟାୟରେ ମେ 25 ଏବଂ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ଅନୁଷ୍ଠିତ ହେବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ମେ 13, ଦ୍ୱିତୀୟ ପର୍ଯ୍ୟାୟରେ ମେ 20, ତୃତୀୟ ପର୍ଯ୍ୟାୟରେ ମେ 25 ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଅନୁଷ୍ଠିତ ହେବ। 21ଟି ସଂସଦୀୟ କ୍ଷେତ୍ର ଏବଂ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ ଭୋଟ ହେବ। ପ୍ରଥମ ପର୍ଯ୍ୟାୟରେ ମେ 13ରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର। ଦ୍ୱିତୀୟ ପର୍ଯ୍ୟାୟ ମେ 20ରେ ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କନ୍ଧମାଳ, ଆସ୍କା। ତୃତୀୟ ପର୍ଯ୍ୟାୟରେ ମେ 25 ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର। ଚତୁର୍ଥ ପର୍ଯ୍ୟାୟ ଜୁନ୍ 1ରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ମୁଖ୍ୟ ନିର୍ବାଚନ କମିଶନର ସୂଚନା ଅନୁଯାୟୀ ଏଥର 96.8 କୋଟି ଭୋଟର 10.5 ଲକ୍ଷ ଭୋଟ କେନ୍ଦ୍ରରେ ଭୋଟ ଦେବେ। ପ୍ରଥମ ଥର ଭୋଟ ଦେବେ 1.8 କୋଟି ଯୁବ ଭୋଟର। ନିର୍ବାଚନକୁ ଅବାଧ, ନିରପେକ୍ଷ, ହିଂସାମୁକ୍ତ କରିବାକୁ ସେ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ଆଜିଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହେଇଗଲା। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍, କେନ୍ଦ୍ର ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ରାଜ୍ୟ ସରକାରଙ୍କ ପାଇଁ ଆପ୍ଲିକେବୁଲ୍, ପଲିଟିକାଲ ପାର୍ଟିମାନଙ୍କ ପାଇଁ ଆପ୍ଲିକେବୁଲ୍, ଇଭେନ୍ ସରକାରୀ କର୍ମଚାରୀମାନଙ୍କ ମଧ୍ୟ ପାଇଁ ଆପ୍ଲିକେବୁଲ୍। ଗୋଟେ କଥା ହେଉଛି, ଯେଉଁମାନେ ଇଲେକ୍ସନ ସହିତ ସମ୍ପୃକ୍ତ ସମସ୍ତ ସରକାରୀ ଅଧିକାରୀ, ସେମାନେ ଆଜିକା ଦିନଠୁ they are deemed to be under deputation to the Election Commission of India. ଆପଣମାନେ ଜାଣନ୍ତି ଯେ ଖାଲି ଯେ ଏଥିରେ ରିଟର୍ଣ୍ଣିଂ ଅଫିସର ବା ସିଇଓ ନୁହନ୍ତି, ଚିଫ୍ ସେକ୍ରେଟାରୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଡିଜିପି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଇଭିନ୍ ଲୋଅର ଲେଭେଲରେ ଆମର ଯେଉଁମାନେ ସେକ୍ଟର ଅଫିସର ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏମସିସିର କଡ଼ାକଡ଼ି ଅନୁପାଳନ କରିବା ପାଇଁ ଆମେ କହିଛୁ। ତାପରେ ହେଉଛି ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ନିର୍ବାଚନ ଖର୍ଚ୍ଚ କରିପାରିବେ, ତାର ଗୋଟେ ସୀମା ରହିଛି। ପାର୍ଲାମେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ ଲୋକସଭା ପାଇଁ ସେମାନେ 95 ଲକ୍ଷ ଖର୍ଚ୍ଚ କରିପାରିବେ ଏବଂ ଆସେମ୍ବଲି ପାଇଁ କଣ୍ଟେଷ୍ଟ କରୁଥିବା କ୍ୟାଣ୍ଡିଡେଟ୍ 40 ଲକ୍ଷ ଖର୍ଚ୍ଚ କରିପାରିବେ। ଏବଂ ଆମେ ବିଭିନ୍ନ ମେକାନିଜିମ୍ ମାଧ୍ୟମରେ ଆମେ ସେମାନଙ୍କର ଖର୍ଚ୍ଚ ଉପରେ ତୀକ୍ଷ୍ଣ ନଜର ରଖିବୁ। ଏବଂ ଏଇଟା ବି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ଖର୍ଚ୍ଚର ହିସାବ ନ ଦେବେ ବା ଯେଉଁମାନେ ଏଇ ଲିମିଟରୁ ଅଧିକା ଖର୍ଚ୍ଚ କରିବେ, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିବାର ମଧ୍ୟ ପ୍ରାବଧାନ ରହିଛି। ଏବଂ ନିର୍ବାଚନ କମିଶନ ଚାହୁଁଛନ୍ତି ଯେ ନିର୍ବାଚନରେ ଆମର ଯେଉଁ ଇଣ୍ଡ୍ୟୁସମେଣ୍ଟ ରହୁଛି, ଟଙ୍କା ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି, ଟିଭି, ଶାଢ଼ୀ ବା ଅନ୍ୟ କୌଣସି ମୋବାଇଲ ଫୋନ୍ ଏସବୁ ବଣ୍ଟା ଯାଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରାୟ 20ରୁ ଅଧିକା ଏନଫୋର୍ସମେଣ୍ଟ ଏଜେନ୍ସିକୁ ସେଥିରେ ନିୟୋଜିତ କରାଯାଇଛି। ସେମାନେ Income Tax Department, Financial Intelligence Unit, ସେମାନେ ହେଉଛନ୍ତି ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍, ସେମାନେ Central GST, State GST, State Police, State Excise, State Forest Department, Narcotics Control Bureau, Coast Guard, ଏମିତି ବହୁତ ଏଜେନ୍ସିକୁ କରାଯାଉଛି। ଇନଫ୍ୟାକ୍ଟ ଆମର already election seizure management system କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି 1 ମାର୍ଚ୍ଚରୁ। ଏଇ ଏଜେନ୍ସି ମାନେ କ'ଣ ସିଜ୍ କରୁଛନ୍ତି, ସେଥିରେ ସେମାନେ ଡିଟେଲ ଡାଟା ଦେବେ। ଏବଂ ଆଜିଠୁ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ କରାଯାଇଛି। Model code of conduct violation ବିଷୟରେ ସିଟିଜେନ୍ ମାନେ ଆମକୁ ଖବର ଦେଇପାରିବେ। ସେଥିପାଇଁ ଗୋଟେ ସି ଭିଜିଲ ବୋଲି ଗୋଟେ ଆପ୍ଲିକେସନ୍ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସିଟିଜେନ୍ ମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ ଯଦି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କୋଉଠି ଭାୟୋଲେସନ୍ ଅଛି, ସେ ବିଷୟରେ ଆମକୁ କମ୍ପ୍ଲେନ୍ କରିପାରିବେ। କିଛି ଲେଖିକି ଦେବା ଦରକାର ନାହିଁ। ସି ଭିଜିଲ ଆପ୍ ଆପଣ ମୋବାଇଲରେ ଡାଉନଲୋଡ୍ କରିବେ ଏବଂ ତାର ଯୋଉଠି ଭାୟୋଲେସନ୍ ହେଉଛି ବୋଲି ତାର ଗୋଟେ ଫଟୋ ନେବେ, ତାକୁ ଅପଲୋଡ୍ କରିବେ ଏବଂ ସେଥିରେ ଡେଟ୍ ରହିବ, ଟାଇମ୍ ରହିବ ଏବଂ ତାର ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍ ରହିବ ଏବଂ ଆମେ 100 ମିନିଟ୍ ଭିତରେ ତାର ଆକ୍ସନ୍ ନେବୁ। ସେଟା ହେଉଛି ଆମର ଗୋଲ୍ଡ ଷ୍ଟାଣ୍ଡାର୍ଡ।